ନବୀନ ସରକାରଙ୍କ ନୂଆ ଗେମ୍। ଦଳକୁ ଚଳାଇବା ପାଇଁ ରଚୁଛନ୍ତି ନୂଆ ନାଟକ। ଆଉ ଏବେ ଓଡ଼ିଶା ଲୋକଙ୍କ ପଇସା ଲୁଟି କରୁଛନ୍ତି ରାଜନୀତି। ପ୍ରଥମେ ଲୁଟି 23 ବର୍ଷ ଚଳିଲେ, ଏବେ ପୁଣି ଲୁଟିବାକୁ କାଢୁଛନ୍ତି ବାଟ। କେମିତି ଗରିବ ଲୋକଙ୍କ ଟଙ୍କାକୁ ନେଇ ପାର ହେବେ 2024 ରାଜନୀତି ବୈତରଣୀ, ସେଥିଲାଗି ଆରମ୍ଭ କରିଦେଇଛନ୍ତି ଅଙ୍କ କଷା। ଯଦି ନବୀନ ବାବୁଙ୍କ ପାଖରେ ନାହିଁ ଟଙ୍କା, କେମିତି ଚାଲିବ ତାଙ୍କ ଦଳ? କେମିତି ଚଳିବେ ତାଙ୍କ ନେତା ଓ କର୍ମୀ? ଅନେକ ଚିନ୍ତା କରିବା ପରେ ବାହାରିଲା ବାଟ। କ'ଣ ବାଟ ନା ଯୋଜନା ବାହାରିଲା। ହଡ଼ପ ହେଲା ଗରିବ ଲୋକଙ୍କ ଟଙ୍କା। ଆଉ ଏବେ ଗରିବ ଲୋକଙ୍କ ଟଙ୍କାର ପାହାଡ଼ରେ ଛିଡ଼ା ହୋଇଛି ନବୀନ ସରକାର। ଯଦି ନବୀନ ସରକାରଙ୍କ ପାଖରେ ନାହିଁ ଟଙ୍କା, କାହିଁକି କରୁଛନ୍ତି ନୂଆ ଯୋଜନା? କେନ୍ଦ୍ର ଯୋଜନାକୁ ଓଡ଼ିଶାରେ ଲାଗୁ କରୁନାହାନ୍ତି କାହିଁକି? ସାଧାରଣ ଓ ଗରିବ ଲୋକଙ୍କ ଟଙ୍କାକୁ ନେଇ ରାଜନୀତି କରୁଛନ୍ତି ନବୀନ ସରକାର। ଗରିବ ଲୋକଙ୍କ ପଇସାକୁ ଖର୍ଚ୍ଚ କରି ଚଳୁଛି ଦଳ। ନିଜ ଦଳକୁ ପୋଷିବାକୁ ଯାହା ଯାହା ବାଟ ଦରକାର, ନବୀନ ସରକାର କରୁଛନ୍ତି। ଯଦି ନବୀନ ସରକାରଙ୍କ ପାଖରେ ନାହିଁ ଟଙ୍କା, କେମିତି କରୁଛନ୍ତି ନିଜ ପ୍ରଚାର? କେମିତି ରାଜ୍ୟରେ ଥିବା କଲେଜ ମାନଙ୍କରେ ଲଗାଉଛନ୍ତି ନିଜର ବଡ଼ ବଡ଼ ପୋଷ୍ଟର ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
ସରକାରୀ ଅର୍ଥରେ ରାଜନୈତିକ ଡ୍ରାମା ନବୀନ ବାବୁଙ୍କ ସରକାର କରୁଛନ୍ତି। ଏ ବାସ୍ତବରେ ଓଡ଼ିଶାର ସାଧାରଣ ଲୋକଙ୍କର ପଇସା, ଯେଉଁ ପଇସାକୁ ନେଇକି ରାଜକୋଷ ତିଆରି ହେଇଛି, ଓଡ଼ିଶାର ରାଜକୋଷକୁ ସର୍ବାଧିକ ଭାବରେ ଦୁରୁପଯୋଗ ଯଦି କୋଉ ସରକାର ଆଜି ପର୍ଯ୍ୟନ୍ତ କରିଛନ୍ତି, ସେ ହେଉଛି ନବୀନ ବାବୁଙ୍କ ସରକାର। ସେଥିରେ ହାଇଏଷ୍ଟ ଲେଭେଲ ପର୍ଯ୍ୟନ୍ତ ପଳେଇଛନ୍ତି।
ସେହିପରି ରାଜ୍ୟରେ ବିଭିନ୍ନ ଯୋଜନା କରି ତାହାର ପ୍ରଚାର ପ୍ରସାର କରି ଓଡ଼ିଶାର ରାଜକୋଷ ସର୍ବାଧିକ ଖର୍ଚ୍ଚ କରୁଛନ୍ତି। ପୁରୀରେ ଶ୍ରୀକ୍ଷେତ୍ର ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ତା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ମଧ୍ୟ ଗରିବ ଲୋକଙ୍କ ଟଙ୍କାକୁ ଖର୍ଚ୍ଚ କରୁଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିଏସ୍କେୱାଇ ନବୀନ କାର୍ଡ ବାବଦରେ ସଚେତନ କରିବା ନାଁରେ ଗରିବ ଲୋକଙ୍କ ଟଙ୍କାକୁ ଧରି ବୁଲି ବୁଲି କରୁଛନ୍ତି ପ୍ରଚାର। ସ୍କୁଲ କଲେଜରେ ନବୀନ ଫଟୋ ଲଗାଇ ଦଳୀୟ ପ୍ରଚାର କରିବା ପାଇଁ ମଧ୍ୟ ବ୍ୟାପକ ଅର୍ଥ ଖର୍ଚ୍ଚ କରାଯାଉଛି।
ଯେଉଁ ବିଏସ୍କେୱାଇ ନବୀନ କାର୍ଡ କଥା କହିକି ଯେଉଁ କଥା କରିଛନ୍ତି ଏବଂ ତାର ପ୍ରଚାର ପ୍ରସାର ପାଇଁ ଯେଉଁଭଳି ଭାବରେ ବ୍ୟାପକ ଅର୍ଥ ବ୍ୟୟ କରିକି ଦଳୀୟ ପ୍ରଚାର କରିବା ପାଇଁ ଯେଉଁ କଥା ଆରମ୍ଭ କରିଛନ୍ତି ପ୍ରକ୍ରିୟା ନବୀନ ପଟ୍ଟନାୟକ, ଏଥିପାଇଁ ଆଗାମୀ ଦିନର ରାଜନୈତିକ ଇତିହାସ ତାଙ୍କୁ କ୍ଷମା ଦେବ ନାହିଁ।
ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଘଟଣା ନେଇ ରାଜ୍ୟ ସରକାର ମଧ୍ୟ କରିଛନ୍ତି ଟାର୍ଗେଟ। ତଦନ୍ତ ସମ୍ବନ୍ଧୀୟ ସ୍ପଷ୍ଟୀକରଣ ରଖୁନାହାନ୍ତି ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କ'ଣ ପାଇଁ ହତ୍ୟା ହେଲା, କିଏ କିଏ ହତ୍ୟାରେ ସାମିଲ ଥିଲେ, ସେ ବିଷୟରେ ବି ସ୍ପଷ୍ଟୀକରଣ ରଖିନାହାନ୍ତି ରାଜ୍ୟ ସରକାର। କିନ୍ତୁ ରାଜ୍ୟରେ ମନ୍ଦିର ତିଆରି କରିବାରେ ତତ୍ପରତା ଦେଖାଉଛନ୍ତି।
ଯେଉଁ ଦଳ ଏଠି ଓଡ଼ିଶା ପ୍ରଦେଶରେ ସବୁଠୁ ଜଘନ୍ୟତମ ହତ୍ୟାକାଣ୍ଡ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ପଛରେ ପ୍ରଚ୍ଛଦ ପଟରେ ଯେଉଁମାନଙ୍କର ହାତ ଅଛି ବୋଲି ଆଜି ପର୍ଯ୍ୟନ୍ତ ବି ଓଡ଼ିଶାର ଲୋକ ବିଶ୍ୱାସ କରୁଛନ୍ତି, ସେଇ ଦଳ ଆଜି ମନ୍ଦିର ପାଇଁ ଏତେ କାନ୍ଦୁଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ଯେଉଁମାନେ ଆସାମୀ ତାଙ୍କୁ ଧରିବାକୁ ବି ଆଜି ପର୍ଯ୍ୟନ୍ତ ବ୍ୟଗ୍ରତା ଦେଖେଇଲେ ନାହିଁ।
କିନ୍ତୁ ଓଡ଼ିଶା ଲୋକ ଏବେ ଜାଣିଗଲେଣି ଯେ ଆମ ସରକାର ଯୋଜନା ନା କହି କେମିତି କରୁଛନ୍ତି ଆମକୁ ହରିଲୁଟ୍। ଆଉ ଏହାର ଜବାବ ଦେବେ 2024 ନିର୍ବାଚନରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।